ଏ ପତର ଆଣି ଘୋରା। ହେଲା, ଭୋଗ ସଜା ହେଲା।
20 ବର୍ଷ ହେଇଯିବ, ଏକ ନମ୍ବର ପୁରୀ।
ହୁଁ।
ଏକ ନମ୍ବର ପୁରୀ।
ତୁଇ ତ ଆନି ଦେଖଉଛି ଖାଲି। ରାଗାଉନି ଗୌରୀ ତତେ।
ଦେଖିବ, ଏଇ ହବ ନା ଆଉ ଟିକେ ଜଲ୍ଦି? ହଁ, ନା ଆଉ ଟିକେ ଜଲ୍ଦି?
ନାଇଁ, ଆମ
ପୁରା ବଢ଼ିଆ ହେଇଛି, ଛେନା ଫେନା ପଡ଼ିଛି କା।
ତେଲ ଦିଅ, ତେଲ ଦିଅ।
ଖାଇନଥିଲା, ଖାଲି ଚା ପିଇଦେଲା, କିଛି ଖାଇନଥିଲା।
ବଡ଼ା ତେଲଟା ଦେଲ।
ମୋର ବା ଦରକାର ଟିକେ।
ଏଇଠି ଟିକେ ଦେଇଦିଅ ନହେଲେ। ଛାଡ଼, ଏଇଟା ରଖିଦିଅ ତେଲଟା।
ଯାଉନ, ଉଠିକି ପଳେଇବା, ଆମେ ଦୌଡ଼ିକି ପୁଣି ଯିବୁ ପଛେ ପଛେ, ଆଉ କଣ?
କଥା ହେଇଛି, କହୁଛୁ ମୁଁ ପଳେଇବି। କଣ ଭାବିଲୁ?
ଓ କି ଜଣା ଆଇଲ ବୋପାଲୋ।
ତୁ ପଚାରିକି ଆଇଛୁ ନା ବୁଝିକି ଆଇଛୁ?
ଏ ବୋଉ, ଏଇ ଚିନୁ ଖାଇଲାଣି ସବୁ ଯାକ, ଏଇ ତେଲ କଡ଼େଇରୁ ଖାଇଲାଣି।
ତୋର କହିବା କଣ ଅଛି? ମୁଁ ତାକୁ ପରମିସନ ଦେଇଛି।
ଏଇଟା। କଣ ଏଇଠି ମୋଡ଼ୁନା, ଗୋଟେ ସାଇଜରେ ମୋଡ଼। ନହେଲେ ତାକୁ ମୁଁ ମୋଡ଼ିବି ସାଇଜରେ। ତମେ ଏଇଟା ମୋଡ଼ି ସାର, ଏଇଟା ମୋଡ଼ି ସାର, ଏଇଟା ମୋଡ଼ି।
ମୁଁ ଚାରିଟା କରିଦେଲି, ତୁ ତୋର କର।
ତମେ
ତୁ ଆଉ ଟିକେ କର।
ହଁ ମ, ସେ ଗୋଟାଏ ଥୋଇବ, ପୁର ଥୋଇବ, ଆଉ ଗୋଟେ ଥୋଇବ, ତାକୁ ଚାପି ଦେଇକି ତାକୁ ମୋଡ଼ିଦବ ଆଉ କଣ ନା? ଖାତା ପୁରୀ ଏଥିରେ ହୁଏ, ଇଏରେ ହୁଏ।
ମଇଦାରେ।
ମଇଦାରେ।
ମୁଁ କରିଦିଏ ଆଉ ଥରେ ଆଉ।
ନା କୁକୁର କାଟିବ।
ମା ଦେ।
ପାନ ଖିଲେ ପାଟିରେ ପୁରେଇ। ଏଇ ବୋଉ, ଆବେ ଇଏ କାକରା ଗଡୁଛୁ ନା କଣ? ବଲ ଭଳିଆ।
ତୁ କାମ କରେଇ ଦେବୁନି ବାପା, ଭଲ ଲାଗୁନି, ଉଠି ପଳେଇବି।
ପାନ ଭାଙ୍ଗେ ଘଣ୍ଟ ଜୋର ବାଜିବ।
ଯୋଉ ଚକଟା ଚକଟି ଦେଲେ ତ।
ଭାଇ, ଛତା ଭଳିଆ ହବ, ତା ଭିତରେ ଟିକେ ପୁର ପଶିବ। ହଁ, ବାସ୍, ତାପରେ ଏଇ ବାସ୍। ହଁ, ଏଇ ଦେଖ, ଇଏ କେମିତି ହଉଛି। ଚିନୁ ଭାଉଜ କଣ କରୁଛି ନା, ତାକୁ ବଲ ଭଳିଆ କରୁଛି ଏଇ।
ଇଏ ଯୋଉ ତା କଥା ସବୁ ଶୁଣିବ, ଭିଡ଼ିଓ କଲ୍ ହଉଛି ହେଲା। ସିଏ କହୁଛି ଇଏ କାହାକୁ କହୁଛି ଛତା ଭଳିଆ ହବ।
ଏଇ। ଏଇ ଏବେ କଲା, ଏଇ ଦେଖି ଶିଖିଲା ଏଇଠି। ଆଉ କଣ ମାନିବ? ଆଉ ଜମା କହିବ, ଆଉ ମୁଁ ବା ଶିଖିଥିଲି ମୋ ବୋପା ଘରୁ।
ପାନ ଖିଲେ ତ ପାଟି ଫିଟୁନି, କହିବି କଣ?
1, 2, 3, 4, 5, 6, 6 ଜଣଟା ହଉଛି ଆଉ ଭୋଗ। ଆଉ ମତେ ଲାଗୁଛି ଆମ ଗାଁରେ ବୋଧେ ଆମର ଏତେ ହଉଛି, ଆଉ କାହାର ନାହିଁ। ହେଁ, ତାଙ୍କର କେତେ? ଆମର ସାନ କେତେ କିଲି ମଇଦା?
ଆମର 11 କିଲୋ ମଇଦା, 8 କିଲୋ ସୁଜି।
8 କିଲୋ ସୁଜି। ତାଙ୍କର କେତେ?
ଗୋଟା ପେଟି ରିଫାଇନ।
15 କିଲୋ ମଇଦା।
10 କିଲୋ।
ପଚାରେ।
15 କିଲୋ।
କହିପାରିବୁନି, ପଚାର ବହୁତ।
ଆମର 12 କିଲୋ, ତାଙ୍କର 16।
15 କିଲୋ ମଇଦା ଆମର ବା ତାଙ୍କ ବେଶୀ ହେଲାଣି।
ତାଙ୍କର ଆଉ ସୁଜି ଦେଇନଥିବେ। ତମେ ଏକଟା ସୁଜି ଦେଉଛ ଆଉ।
କିଏ ନଗଉଥିଲେ?
ସେଇଠି ମା ଝିଅ ମରାମରି ହଉନ। ଝିଅ ମା କହିବ ଏ କାକରା ମୁଁ କରିନି, ଝିଅ କହିବ ମୁଁ କରିନି, କହିକି ମରାମରି ହବ।
ପଟା କରିଦେଲା। ଡାକି ଆଣିବ, ସେଠୁ ମିଶା ହବ। କଣ ସେ କହିଲେ କଣ ମରାମରି ହଉଛି? ମୁଁ କହିଲି ଆଉ ଏଇଠି ଲିପିକି ଡାକିଦେଲେ ହବ।
ନାଇଁ, ତମେ ମରାମରି ଟିକେ ହବ କି? ଦେଖିବା କିଏ ଜିତୁଛି। ମା ତ ଜିତିବ ସିଓର, ମୁଁ ଜାଣିଛି। କଳି କଜିଆରେ କେହି ପାରିବେନି। କଳି କଜିଆରେ କେହି ପାରିବେନି। ଆଉ କୋଉଥିରେ ନାହିଁ, କୋଉ କାମରେ କିଛି ନାହିଁ, ଖାଲି କଳି କଜିଆ। ଟାଇମ୍ ହେଲାଣି 12:35।
ସେଇ ବୁଲି କଳି କରୁଛି।
ହଁ ବା, ବାଟରେ ଲୋକ ଯାଉଥିବେ, ଡାକି ଜାଣି କହୁଛି ଆସ ମୁଁ ସବିବି ଟିକେ ତମକୁ।
ସେଇ ଜିନିଷଟା କାଲି ଟର୍ଚରେ ଦେଖାଉଥିଲା ଆଉ।
ବର୍ତ୍ତମାନ ଥାଳି ସଜା ହେଉଛି ଠାକୁର କତିକି ଯିବା ପାଇଁ।
10ଟା ଭିତରେ ବାହାରିବନି। ତା ଉପରେ କରିଛି।
ସେ ପିଠା ଯାଉ ତରକାରୀ କରି ଦିଅନ୍ତିନି, ସିଏ ଖାଲି ଶୁଖି।
ଭାଇ, ପଇସା ନେଇଲେ କଣ
ଭୋଗ ପିଠା ପୂଜା
ହୁଁ, ସେ ଦିଅନ୍ତି ଆଗରୁ, ଏବେ ଆଉ ଦଉନାହାନ୍ତି।
ତୁମେ ଆଜି 5 ଜଣ ଡାକି ଆଣିଲ ବୋଲି ସେ ଆଜି 5 ଜଣ ଯଦି କିଏ ସୁବିଧା ନଥାନ୍ତା, ତୁମକୁ ଏତେ ତରକାରୀ ପକେଇଥାନ୍ତା।
ହେଲା। ପତର କଣ ହେଲା?
ଭାବ ଏକା।
ଏ ପତର ଆଣି ଘୋରା। ହେଲା, ଭୋଗ ସଜା ହେଲା।